भारतीय जातीय कांग्रेस जिंदाबाद।
जिंदाबाद जिंदाबाद।
राहुल गांधी आगे बढ़ो, देशवासी तुम्हारा साथ है।
साथ है, साथ है।
बीजेपी हाय हाय।
हाय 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 हाय।
BJP down down.
Down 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 down.
Narendra Modi मुर्दाबाद।
मुर्दाबाद मुर्दाबाद।
ये सरकार हाय हाय।
हाय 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 हाय।
नरेंद्र मोदी मुर्दाबाद। अरे बीजेपी हाय हाय।
Narendra Modi down down।
Down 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 down.
Narendra Modi हाय हाय।
हाय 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 हाय।
रवनीत बिट्टू हाय हाय।
हाय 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 हाय।
अरे रवनीत बिट्टू କୁ ଗିରଫ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
मोदी तेरी तानाशाही नहीं चलेगी, नहीं चलेगी, नरेंद्र मोदी हाय हाय।
नहीं चलेगी, नहीं चलेगी। हाय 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 हाय।
Narendra Modi down down।
Down down down.
Rahul Gandhi आगे बढ़ो, हम तुम्हारे साथ।
हाय हाय हाय।
नरेंद्र मोदी हाय हाय।
हाय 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 हाय।
रवनीत बिट्टू हाय हाय।
हाय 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 हाय।
Narendra Modi down down।
Down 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 down.
Ravneet Bittu हाय हाय।
हाय हाय।
बीजेपी हाय हाय। मोदी तेरी तानाशाही नहीं चलेगी, नहीं चलेगी,
नहीं चलेगी, नहीं चलेगी।
राहुल गांधी आगे बढ़ो, हम तुम्हारे साथ हैं।
साथ है, साथ है।
राहुल गांधी आगे बढ़ो, ओडिशा तुम्हारे साथ है। कैसा हो नरेंद्र मोदी हाय हाय। रवनीत बिट्टू हाय हाय। जातीय कांग्रेस, राहुल गांधी आगे बढ़ो, हम तुम्हारे साथ हैं।
राहुल गांधी, राहुल गांधी, देश की नेता कैसा हो, देश की नेता कैसा हो, देश की नेता कैसा हो, नरेंद्र मोदी हाय हाय, बीजेपी हाय हाय। अरे गली गली में शोर है, अरे गली गली में शोर है, अरे गली गली में शोर है। अरे मोदी तेरी तानाशाही, अरे मोदी तेरी तानाशाही, अरे मोदी तेरी तानाशाही। राहुल गांधी, राहुल गांधी, देश की नेता कैसा हो, देश की नेता कैसा हो,
राहुल गांधी जैसा हो।
देश की नेता कैसा हो,
राहुल गांधी जैसा हो।
अरे गली गली में शोर है,
नरेंद्र मोदी चोर है।
अरे गली गली में शोर है।
एक जवानी है कुर्बान, एक जवानी है कुर्बान। देश का नेता कैसा हो, देश का नेता कैसा हो, अरे नरेंद्र मोदी डाउन डाउन। अरे तानाशाही नहीं चलेगी,
नहीं चलेगी, नहीं।
अरे मोदी तेरी तानाशाही नहीं चलेगी। BJP down down, BJP down down.
ର ସୁରକ୍ଷା ପାଇଁ, ଦେଶର ଅଖଣ୍ଡତା ପାଇଁ, ଦେଶର ଏକତା ପାଇଁ ଯେଉଁ ପରିବାର ବଳିଦାନ ହେଇଛି, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବଳିଦାନ ହେଇଛନ୍ତି ଏବଂ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ମଧ୍ୟ ବଳିଦାନ ହେଇଛନ୍ତି। ସେହି ପରିବାରର ଦାୟାଦ ଭାବରେ ରାହୁଲ ଗାନ୍ଧୀ ଯେତେବେଳେ ସମଗ୍ର ଭାରତବର୍ଷରେ ଶାନ୍ତି ମୈତ୍ରୀର ବାର୍ତ୍ତା ଦେଇ ଗରିବ ଖଟିଖିଆ ମେହନତକାରୀ ମଣିଷକୁ ଜାତି ବର୍ଣ୍ଣ ନିର୍ବିଶେଷରେ ବିଶେଷ ଭାବରେ ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକମାନଙ୍କର ହକ୍ ପାଇଁ ଏବଂ ସଂଖ୍ୟାଲଘୁ ଲୋକମାନଙ୍କର ହକ୍ ପାଇଁ ଯିଏ ଲଢ଼େଇ କରୁଛନ୍ତି, ତାକୁ ଅତିଷ୍ଠ ହୋଇପଡ଼ୁଛି ଭାରତୀୟ ଜନତା ପାର୍ଟି। ଯେଉଁଥିପାଇଁ ଚାରିଜଣ ତାଙ୍କର ନେତା, ତାଙ୍କୁ ତ ନେତା କୁହାଯାଇପାରିବନି, ନେତା ପଦବାଚ୍ୟ ନୁହନ୍ତି, ଜଣେ କହିଛନ୍ତି ତାଙ୍କୁ ଆତଙ୍କବାଦୀ ଏବଂ ସେ ହେଉଛନ୍ତି ଉତ୍ତରପ୍ରଦେଶର ଜଣେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ। ରାହୁଲ ଗାନ୍ଧୀକୁ ଆଉ ଜଣେ କହିଛନ୍ତି ତାଙ୍କର ଜୀବକୁ କାଟି ଦିଆଯାଉ, ସେ ବିଦେଶରେ ଯାଇକି ଭାରତ ବିରୋଧୀ କଥା କହୁଛନ୍ତି, ଯେ ଭାରତବର୍ଷର ମର୍ଯ୍ୟାଦା ବଢ଼ାଉଛନ୍ତି।
ଅକ୍ସଫୋର୍ଡ ୟୁନିଭର୍ସିଟି ଭଳିଆ ୟୁନିଭର୍ସିଟି ଯାହାଙ୍କୁ ବକ୍ତବ୍ୟ ଶୁଣିବା ପାଇଁ ଡାକୁଛି, ଇଏ NRI ମାନଙ୍କୁ ଯୋଗାଡ଼ କରିକି ଯାଉଛନ୍ତି ବକ୍ତବ୍ୟ ଦେବା ପାଇଁ। ଏବଂ ସେ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ତାଙ୍କୁ କହୁଛନ୍ତି, ସେ ଯାହା କହୁଛନ୍ତି ତାଙ୍କ ଜିଭ କାଟିଦେଲେ 11 ଲକ୍ଷ ଟଙ୍କା ଦିଆଯିବ। ଏବଂ ଆଉ ଜଣେ ପୂର୍ବତନ ବିଧାୟକ କହୁଛନ୍ତି ରାହୁଲ ଗାନ୍ଧୀ ହେଉଛନ୍ତି ଦେଶଦ୍ରୋହୀ, ସନ୍ତ୍ରାସବାଦୀ। ଏବଂ ଆଉ ଜଣେ କହୁଛନ୍ତି ରାହୁଲ ଗାନ୍ଧୀଙ୍କୁ ତାଙ୍କ ଦାଦି ଭଳି ଜଣେ କେନ୍ଦ୍ରମନ୍ତ୍ରୀ ପଞ୍ଜାବରେ ସେ ସାଂସଦ ହେଇକି ଆସିଛନ୍ତି, ସେ କହୁଛନ୍ତି ତାଙ୍କ ଦାଦି ଭଳି ତାଙ୍କୁ ହତ୍ୟା କରାଯିବ। ଏଇ ଯେଉଁ କଥା କହୁଛନ୍ତି, ଏଥିରେ ସ୍ପଷ୍ଟ ଅନୁଭବ ହେଉଛି, ଭାରତବାସୀ ଅନୁଭବ କରୁଛନ୍ତି ରାହୁଲ ଗାନ୍ଧୀଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହେଇଯାଇଛି ଭାରତୀୟ ଜନତା ପାର୍ଟି। ସେଇଥିପାଇଁ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଏଭଳି ବକ୍ତବ୍ୟ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ସେଇଥିପାଇଁ ସାରା ଭାରତବର୍ଷରେ ଆଜି ନିଷ୍ପତ୍ତି ହେଇଛି, ସବୁ ରାଜ୍ୟରେ ଆଜି କେବଳ ବରିଷ୍ଠ ନେତାମାନେ ଆମେ ନୁହଁ, ସମସ୍ତ ଆମର ଯେଉଁମାନେ ଆଇନଜୀବୀମାନେ ଏବଂ ଯୁବ, ଛାତ୍ର, ମହିଳା, କୃଷକ, ସବୁ ଶ୍ରେଣୀର ଲୋକମାନେ ଆଜି ଏକତ୍ରିତ ଭାବରେ ଆମେ ଆସିଛୁ ଏବଂ ପହଞ୍ଚିଛୁ। ସିଧାସଳଖ ଭାବରେ ଆମେ ଖାରବେଳ ପୋଲିସ ଷ୍ଟେସନରେ FIR ଦେଇଛୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କ ପାଇଁ ଯାହା ଦଣ୍ଡବିଧିର ବ୍ୟବସ୍ଥା ଅଛି ତୁରନ୍ତ ତାଙ୍କୁ ଦଣ୍ଡିତ କରାଯାଉ, ନହେଲେ ଦେଶରେ ନିଆଁ ଜଳିବ। ଏଇ ଯେଉଁ ପରିସ୍ଥିତି ହେବ, ସାଧାରଣ ଯୁବକ, ବେରୋଜଗାରୀ ଯୁବକ, ଦରଦାମରେ ହନ୍ତସନ୍ତ ହେଉଥିବା ମହିଳା, ଇଏ କେହି ଏ କଥାକୁ ବରଦାସ୍ତ କରିପାରିବେ ନାହିଁ। ତାର ଇଏ ଏକ ସୂଚନା।